ବରଗଡ଼ ଓଡ଼ିଶାର ଭାତହାଣ୍ଡି। ଏଠି ଚାଷୀଙ୍କ ପାଇଁ ମାଳମାଳ ଯୋଜନା। ହେଲେ ସରକାରୀ ଯୋଜନାରୁ ସୁଫଳ ପାଇବା ଅପେକ୍ଷା ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ ଅନୁସାରେ ବରଗଡ଼ ଜଳ ବିଭାଜିକା କାର୍ଯ୍ୟାଳୟରେ ପିସି ନଦେଲେ ଟଙ୍କା ମିଳୁନି। ଏହା ସହିତ ପ୍ରକଳ୍ପ ହୋଇନଥିଲେ ବି ବିଲ୍ ଉଠୁଥିବା ଅଭିଯୋଗ ହେବା ପରେ ଭିଜିଲାନ୍ସ ସ୍କାନରରେ ରହିଛି ବରଗଡ଼ ଜଳ ବିଭାଜିକା କାର୍ଯ୍ୟାଳୟ।
ଓଡ଼ିଶାର ଭାତ ହାଣ୍ଡିରେ ଚାଷୀଙ୍କୁ ଅଣଦେଖା। ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ଚାଷୀ। ଚାଷ କାମ ଛାଡ଼ି ଜିଲ୍ଲାପାଳ ଅଫିସ ଆଗରେ ଚାଷୀ। ଅଭିଯୋଗ ତାଲିକା ଧରି ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଛନ୍ତି ଏକାଧିକ ଚାଷୀ। ଏମାନେ ସମସ୍ତେ ଫାର୍ମ ଫଣ୍ଡ ପାଇଥିବା ହିତାଧିକାରୀ। ସରକାରୀ ଯୋଜନାରେ ନିଜ ଜମିରେ ପୋଖରୀ ଖୋଳି ପାଉଣା ପାଇଁ ଜଳ ବିଭାଜିକା ଅଫିସକୁ ଯାଇଥିଲେ। ହେଲେ ସେଠାରେ ଅଧିକାରୀ ହାତ ଗୁଞ୍ଜା ମାଗୁଥିବା ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ।
କେସ୍ ରେକର୍ଡ଼ ହ୍ୟାଣ୍ଡେଲ୍ ହେଲା, ମାନେ ହ୍ୟାଣ୍ଡ ଓଭର ହେଲା, ଗୋପାଳକୃଷ୍ଣ ଦାସ ନେଲା ପରେ, ସେ ନେଇ ସାରିଲା ପରେ ତାପରେ ତାଙ୍କ କଥାକେ ବ୍ୟତିକ୍ରମ କଲେ। ନାଇଁ ନାଇଁ କରେ ମୁଇଁ ବୋଲିକିରି ସେ କହିଲେ। ଦେଖନ୍ତୁ ସାର୍, ନାଇଁ କର, ନାଇଁ ସେ କଥା ନାଇଁ ମାନ ମାମୁଁ କ'ଣ କରିବେ? 6 ତାରିଖ କହିଲେ ନାଇଁ ତୁମ ସମାଧାନ କେବେ କମ୍ପ୍ଲିଟ୍ ହେବା, ତୁମର ପଇସା ପାଇବ, ବ୍ୟସ୍ତ ହେନି କହିଲେ। ସବୁ ଯାହା କିଛି ସମାଧାନ ହେବା, ତୁମ ପଇସା କେବେ ପାଇଲେ। ଆମେ ଯେତେ 8-10 ଜଣ ଆସିଥିଲୁ ସେଇଦିନ, ନାଇଁ କିଛି ମାଲ ନାଇଁ ହେଲେ କେନ୍ତା କାମ ହେବା ବୋଲିକିରି ଆମେ 4-5 ଜଣ ମିଟିଂ ଉପରେ ବସିଥିଲୁ, ସେ ପ୍ରକାଶ କଲେ।
ଚାଷୀମାନଙ୍କ ଯାହା ସ୍କିମ୍ ମାନେ ଅଛି, ଏଗ୍ରିକଲଚର ହଉ କି ହର୍ଟିକଲଚର ହଉ କି ୱାଟର ସେଡ୍ ହଉ କି ଫିସରୀ ହଉ କି ଯେନ୍ସି ବି ଡିପାର୍ଟମେଣ୍ଟ, କୋଟି କୋଟି ଟଙ୍କାର ଘୋଟାଲା ଦେଖବାର୍କେ ମିଲୁଛେ। ଏଇଟା ଗୋଟେ
ଭିଜିଲାନ୍ସ ତଦନ୍ତ ଆରମ୍ଭ କରୁଛେ ୱାଟର ସେଡ୍ ହବ।
ଭିଜିଲାନ୍ସ ତଦନ୍ତ କରୁଛେ, ପୁରା ଉଚ୍ଚସ୍ତରୀୟ ତଦନ୍ତ ଦରକାର ଏଇଟା। ଆରୁ ଯେ ବି ତା ଭୁଲ କରିଛେ ସେ ତାকে ଆରେଷ୍ଟ କରାଯାଉ, ଏଇଟା ଆମ ଚାଷୀର ଡିମାଣ୍ଡ କରୁଛୁ।
ପାଉଣା ମାଗିଲେ ପିସି ମାଗୁଛନ୍ତି ବାବୁ। ଚାଷୀଙ୍କୁ ଦେଖି ଚାଲିଗଲେ ଅଧିକାରୀ। ସେପଟେ ଜଳ ବିଭାଜିକା ଅଫିସକୁ ଟଙ୍କା ପାଇଁ ଯାଇଥିବା ହିତାଧିକାରୀଙ୍କୁ ଦେଖି ଅଧିକାରୀ ଫେରାର ହୋଇଯାଇଥିବା ବେଳେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଚାମ୍ବରରେ ତାଲା ଝୁଲୁଛି। ଚାଷୀମାନେ ଉପରିସ୍ଥ ଅଧିକାରୀଙ୍କୁ ଭେଟିଛନ୍ତି। ସେ ବି ଚାଷୀଙ୍କୁ ହତୋତ୍ସାହିତ କରିବା ଭଳି ବୟାନ ଦେଇଛନ୍ତି। ପ୍ରକଳ୍ପ ନିର୍ଦ୍ଦେଶକ କାମରେ ବ୍ୟସ୍ତ ଅଛନ୍ତି କହି ଚାଷୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ମୁଁ ଦେଇପାରିବି ନାହିଁ, କାରଣ ମୁଁ ଜାଣିନି, ପୁରୁଣା ଜିନିଷ କିଛି ଜାଣିନି। ଆପଣ ମୋର ଏଇ ଜିନିଷଟା ଲେଖିକି ନେବେ, କ'ଣ ମିଳିବ? ସାର୍ ଆସିଲେ ଆପଣଙ୍କୁ ଆକୁରେଟ୍ ଜିନିଷ ଦେବେ। ଆପଣ ଯେତେବେଳେ ଇନଫର୍ମେସନ ମାଗିଲେ, ମୁଁ କହିଲି ଆପଣ ଇନଫର୍ମେସନ ଯଦି ମାଗୁଛନ୍ତି ତାର ଗୋଟେ ପ୍ରୋସିଜର ଅଛି, ଆରଟିଆଇରେ ମାଗନ୍ତୁ।
ଫାର୍ମ ଫଣ୍ଡର ନାଁରେ ଯେନ୍ ଦୁର୍ନୀତି ହେଉଛି, ସେ ଅଞ୍ଚଳର ଚାଷୀମାନେ ଉପେକ୍ଷିତ ହେଉଛନ୍ ଏବଂ ମରୁଡ଼ିର ଶିକାର ହେଉଛନ୍। ସେଥିର୍ଲାଗି ମୋଟାମୋଟି ଦେଖ୍ମା, ଏକ ତ ସରକାରୀ ପଇସା ଲୁଣ୍ଠନ, ଦୁଇ ଚାଷୀମାନଙ୍କର ଉପରେ ମରୁଡ଼ିର ପ୍ରଭାବ, ତିନି ଯେନ୍ ଜଳ ପାଏନ୍ ସଂରକ୍ଷଣ ହେଇଥିଲେ ଇ ଅଞ୍ଚଳଟା ହରାଭରା ହେଇଥିତା ବା ଆମର ଯେନ୍ ଗଛ ଅଛେ, ପ୍ରକୃତି ଅଛେ, ସେଟା ବଞ୍ଚି ପାରିଥିତା, ତାର ଉପରେ ବି କ୍ଷତି ଯେନ୍ ହେଇଛେ, ସେଥିର୍ଲାଗି ମୋଟାମୋଟି ଯେନ୍ ଦୋଷିଆନ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ଫାର୍ମପଣ୍ଡ ବାବଦରେ ଚାଷୀଙ୍କୁ 3,11,000 ଟଙ୍କା ମିଳିବା କଥା। ହେଲେ କିଏ 50,000 ପାଇଛି ତ ଆଉ କିଏ ଲକ୍ଷେ ପାଇଛନ୍ତି। ବାକି ପାଉଣା ପାଇଁ ବିଭାଗୀୟ ବାବୁ ପିସି ମାଗୁଥିବା ଅଭିଯୋଗ ହୋଇଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।